ଶଶୁର ପାଇଁ ଚାଲିଗଲା ଜ୍ୱାଇଁର ଜୀବନ, ବିଧବା ହୋଇଗଲା ଝିଅ। ଶ୍ୱଶୁରକୁ ଖୋଜିବା ପାଇଁ ଯାଉଥିବା ବେଳେ ହାତୀ ଆକ୍ରମଣରେ ଜ୍ୱାଇଁ ମୃତ। ନିଜ ସ୍ତ୍ରୀ ସହିତ ଜଙ୍ଗଲ ରାସ୍ତାରେ ଶ୍ୱଶୁରଙ୍କୁ ଖୋଜିବା ପାଇଁ ଜରକ ପଞ୍ଚାୟତର ପାଣପୋଷି ଯିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀ ଆକ୍ରମଣରେ ଯୁବକଙ୍କ ମୃତ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ରେଞ୍ଜ ମହୁଲିଡିହା ଥାନା ଅନ୍ତର୍ଗତ ନୋଟିହୁଡ଼ି ସାହିରୁ। ଶ୍ୱଶୁର ଜାଣ୍ଡାଇ ବାନର ଘରକୁ ନ ଫେରିବାରୁ ନିକଟସ୍ଥ ପାଣପୋଷି ଗାଁକୁ ଖୋଜିବା ପାଇଁ ଯାଉଥିବା ବେଳେ ଅସୁରଖାଲ ନୋଟିହୁଡ଼ି ସାହି ଜଙ୍ଗଲ ରାସ୍ତାରେ ହଠାତ୍ ଦନ୍ତାହାତୀ ହାବୁଡ଼ରେ ପଡ଼ି ଆକ୍ରମଣର ଶିକାର ହୋଇଥିଲେ। ଦନ୍ତାହାତୀଟି ଶୁଣ୍ଢରେ ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ସାତାରୀ ବାନରା ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ବାଲାମା ବାନାରା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତି, ମହୁଲିଡିହା ଥାନା ଅଧିକାରୀ ସଞ୍ଜୀବ କୁମାର ପରିଡ଼ା ଏବଂ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲ ପଠାଇ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ତେବେ ଗତ 2 ଦିନ ମଧ୍ୟରେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇ କେନ୍ଦୁଝର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ପୁଣି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣା ପ୍ରଚାରିତ ହେବା ପରେ କରଞ୍ଜିଆ ବନଖଣ୍ଡରେ ଏବେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କରଞ୍ଜିଆ ବନଖଣ୍ଡର ବିଭିନ୍ନ ଗ୍ରାମରେ ଏବେ 11 ଟିକିଆ ହାତୀପଲର ଉପଦ୍ରବ ଜାରି ରହିଛି। ସେହିପରି ସାତକୋଶିଆ ରେଞ୍ଜ ଅଞ୍ଚଳରେ 17ଟି ହାତୀ ଅଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ହାତୀ ଉପଦ୍ରବ ବର୍ଷ ତମାମ ଲାଗି ରହୁଛି। ନଷ୍ଟ ହେଉଛି ବ୍ୟାପକ ଧନଜୀବନ ଏବଂ ଫସଲ। ଏସବୁକୁ ଦୃଷ୍ଟିରେ ରଖି ସରକାର ମୟୂରଭଞ୍ଜକୁ ହାତୀପ୍ରବଣ ଜିଲ୍ଲା ଘୋଷଣା କରି ଦେଉଥିବା କ୍ଷତିପୂରଣ ବୃଦ୍ଧି କରିବା ଆବଶ୍ୟକତା ରହୁଛି ବୋଲି ମତ ପ୍ରକାଶ ପାଉଛି। ମାତ୍ର ଜିଲ୍ଲାର ଦାୟିତ୍ୱ ସମ୍ପନ୍ନ ଲୋକପ୍ରତିନିଧି ବିଧାନସଭାର ଶୀତକାଳୀନ ଅଧିବେଶନରେ ଜିଲ୍ଲା ବିଭାଜନ ପ୍ରସଙ୍ଗ ଉପସ୍ଥାପନ କରିବାକୁ ଉଚିତ ମଣିଥିଲେ ମଧ୍ୟ ଗାଁଠୁ ସହର ହାତୀ ଦ୍ୱାରା ପ୍ରଭାବିତ ହେଉଥିବା ସତ୍ତ୍ୱେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ ନ କରିବା କ୍ଷୋଭର ବିଷୟ ବୋଲି ସବୁ ମହଲରେ ଆଲୋଚନା ହେଉଛି। ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।